ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଧୀନସ୍ଥ ଗଡ଼ସାହି ପଞ୍ଚାୟତର ଜାନିକାପାଳ ଗ୍ରାମରେ ବ୍ୟକ୍ତିଗତ ଜାଗାରେ ସରକାରୀ ନଳକୂପକୁ ବାଡ଼ ବୁଜିବାକୁ ନେଇ 4 ଦିନ ଧରି ଲାଗି ରହିଥିବା ଉତ୍ତେଜନା ବିଡିଓଙ୍କ ହସ୍ତକ୍ଷେପ ଫଳରେ ପ୍ରଶମିତ ହୋଇଥିବାର ଜଣାଯାଇଛି। ଏକ ବ୍ୟକ୍ତିଗତ ଜାଗାରେ ଦୀର୍ଘ 25 ବର୍ଷ ପୂର୍ବରୁ ଖନନ ହୋଇଥିବା ନଳକୂପକୁ ପାରିବାରିକ କଳହରୁ ଜମି ମାଲିକ ସୁଶାନ୍ତ ଜେନା ବାଡ଼ ବୁଜିବା ସହିତ ନଳକୂପକୁ ଅଚଳ କରିଦେଇଥିଲେ। ଗତକାଲି ଏହାର ପ୍ରତିବାଦରେ ଏହି ଗ୍ରାମର କିଛି ମହିଳା ବିଡିଓ ଅଭିଷେକ ଦାସଙ୍କୁ ଲିଖିତ ଭାବରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ସଙ୍ଗେ ସଙ୍ଗେ ଆକ୍ସନ ମୁଡ୍କୁ ଆସିଥିଲେ ଔପଦା ବ୍ଲକ ବିଡିଓ। ସଙ୍ଗେ ସଙ୍ଗେ ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବା ଦିଗରେ ଅଣ୍ଟା ଭିଡ଼ିଥିଲେ ଆଉ ପହଞ୍ଚିଥିଲେ ଘଟଣାସ୍ଥଳରେ। ଲୋକମାନଙ୍କ ସମସ୍ୟାକୁ ସମାଧାନ କରି ଯଥାଶୀଘ୍ର ସେମାନଙ୍କୁ ପାଣିର ଅଭାବକୁ ଦୂର କରିବା ପାଇଁ ବିଡିଓ ଶ୍ରୀ ଦାସ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ପ୍ରଥମେ ଆମେ ଆଜି ସକାଳେ କମ୍ପ୍ଲେନ୍ ପାଇଥିଲୁ କି ଯେଉଁ ଟ୍ୟୁବୱେଲ୍ଟି ଅପରେସନାଲ୍ ଥିଲା, ସେଇଟା କୌଣସି କାରଣରୁ ଭାଙ୍ଗି ଯାଇଯାଇଛି। ତ ଏକ୍ଜାକ୍ଟଲି ତ ଆମେ ଜାଣିପାରିଲୁନୁ କାହିଁକି କ'ଣ ଜିନିଷଟି ହେଇଛି। ଆମେ ଇନକ୍ୱାରି ପାଇଁ ଆସିଥିଲେ, ଏଇ ବି ଆସିଛନ୍ତି, RWSS ଏଇ। ତ ଆମେ ଦେଖିଲୁ କି ଟ୍ୟୁବୱେଲ୍ଟା ଖୋଲା ହେଇଯାଇଛି। ତ ତାପରେ କାରଣ ଆଉ ଟିକେ ପଚାରିବା ମାନେ ଆମେ ଚେଷ୍ଟା କଲୁ ଆଉ ଟିକେ ଇନକ୍ୱାରି କରିବା ପାଇଁ। ଯିଏ ତାଙ୍କ ଘର, ଯାହା ଘର ଆଗରେ ଟ୍ୟୁବୱେଲ୍ଟି ଥିଲା, ସିଏ କହିଲେ କି ଏଇଟା ଆମେ ସ୍ୱଇଚ୍ଛାରେ କହିଥିଲୁ ଏ ଜିନିଷଟି ଏଇଠି ହଉ ପ୍ରାୟ 25-27 ବର୍ଷ ତଳେ। କିଛି ପାରିବାରିକ କଳହ ପାଇଁ ହୁଏତ ଦୁଇ ତିନିଟା ଫ୍ୟାମିଲି ଲାଗିଲେ ଆଉ ସେଇଥିପାଇଁ ରାଗରୁଷାରେ ସେ ଟ୍ୟୁବୱେଲ୍ଟିକୁ ଖୋଲି ଦେଇଛନ୍ତି। କିନ୍ତୁ ଏଇଟା ତ ପ୍ରାଇଭେଟ୍ ପ୍ରପର୍ଟି ନୁହଁ କି ଯେ ଖୋଲିକି ଏମିତି ଖୋଲିଦେବା କଥା। ଆମର ପବ୍ଲିକ୍ ପ୍ରପର୍ଟି, ପୁଣି ପବ୍ଲିକ୍ ପର୍ପଜ୍ରେ ବି ୟୁଜ୍ ହେଉଥିଲା। ତ ଆମେ ସେଇ ଜିନିଷଟି ଏବେ ଫାଇନାଲ୍ କରିଛୁ, ଯେହେତୁ ଗୋଟେ ପବ୍ଲିକ୍ ପ୍ରପର୍ଟି ଯେଉଁଟା କମ୍ୟୁନିଟି ପର୍ପଜ୍ ୟୁଜ୍ ହେଉଥିଲା, ତାକୁ ଅନଅଥରାଇଜ୍ ଭାବେ ଖୋଲା ହେଇଛି। ସେଇଥିପାଇଁ ଆମେ ପ୍ରଥମେ ତ ଏଫଆଇଆର୍ ଫାଇଲ୍ କରିବୁ। ତାପରେ ଦ୍ୱିତୀୟ କଥା, ଏବେ ଆମେ ବିକଳ୍ପ କଥା ଦେଖୁଛେ। ଯଦି ସେ ଟ୍ୟୁବୱେଲ୍ଟା ଏବେ ଚାଲିବନି, ଯଦି ସେଇ ଯିଏ ପ୍ରାଇଭେଟ୍ ଓନର୍ ଅଛନ୍ତି ସେ ରାଜି ନାହାନ୍ତି, ତାହେଲେ ବିକଳ୍ପ କ'ଣ ହେବ ନା ବିକଳ୍ପ ଆଇଦର ଆମେ ଟ୍ୟାଙ୍କର ପାଇଁ ଟେମ୍ପୋରାରୀ ଯୋଗାଇବା କି ଏଠି ଆମର ଗୋଟେ ପାଇପ୍ ୱାଟର ସପ୍ଲାଏ ବି ଅଛି, ଯେଉଁଟାକି ଇଲେକ୍ଟ୍ରିସିଟି ପେମେଣ୍ଟ ହେଇନି ବୋଲି କଟିଯାଇଛି। ସେଇଟା ଆମେ ଏବେ ଟିପିଏନ୍ଓଡିଏଲ୍ ସାଙ୍ଗରେ ବି କଥା ହେଉଛେ କି ସେ ଯଦି ସରପଞ୍ଚଙ୍କ କହିବା ଅନୁସାରେ ସେ ଅଲରେଡ଼ି ପେମେଣ୍ଟ କରିସାରିଛନ୍ତି କିଛି ପଇସା, ଯଦି ସେତିକିରେ ପିଡବ୍ଲ୍ୟୁଏସ୍ଟା ଚାଲୁ ହେଇଗଲା ତ ସମସ୍ତଙ୍କ ଘରେ ପାଇପ୍ ୱାଟର ସପ୍ଲାଏ ଆସିଯିବ, ସେଥିରେ କିଛି ଅସୁବିଧା ହେବନି। ଆଉ ଯଦି ସେଇ ପାର୍ଟଟା ହେଇପାରିଲାନି, ତାହେଲେ ଆମେ ସରପଞ୍ଚଙ୍କୁ ଅନୁରୋଧ କରିବୁ ସେ ତାଙ୍କର ଆକ୍ସନ୍ ପ୍ଲାନ୍ରେ ଗୋଟେ ଏକ୍ସଟ୍ରା ଟ୍ୟୁବୱେଲ୍ ପାଇଁ ଯେଉଁଠି ସମ୍ଭବପର ହେବ, ଏଇ ପାଖରେ ଯେଉଁଠି ସରକାରୀ ଜାଗା ଥିବ, ଯେମିତି ଆଗକୁ ଅସୁବିଧାଟା ହେବନି, ସେଇ ଦିଗରେ ଆମେ ଚେଷ୍ଟା କରିବୁ।
ସେଇଦିନ ପର୍ଯ୍ୟନ୍ତ ଟ୍ୟାଙ୍କର ପାଣି ଯୋଗାଇ ଦିଆଯିବ କି?
ସେଇଟା ବି ଆମେ ଚେଷ୍ଟା କରୁଛୁ। ମାନେ ଆମେ ତ କେତେ ଦିନ ଆମେ ଚାହୁଁଛୁ ଯେତେ ଶୀଘ୍ର ହେଇଯାଉ, ହୁଏତ 2-3 ଦିନ ପର୍ଯ୍ୟନ୍ତ ଅସୁବିଧା ହେବନି ଯୋଗାଇବାରେ।
ଏହି ଅଭିଯୋଗକୁ ଭିତ୍ତି କରି ବିଡିଓ ଘଟଣାସ୍ଥଳ ତଦନ୍ତ କରି ସରକାରୀ ସମ୍ପତ୍ତି ନଷ୍ଟ କରିଥିବା ଅଭିଯୋଗରେ ଜମି ମାଲିକ ସୁଶାନ୍ତ ଜେନାଙ୍କ ନାମରେ ଔପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଔପଦା ଥାନା ଭାରପ୍ରାପ୍ତ ଅଧିକାରୀ ସାଲଖାନ ମୁର୍ମୁ ଶ୍ରୀ ଜେନାଙ୍କୁ ଥାନାକୁ ଡକାଇ ଘଟଣା ସମ୍ପର୍କରେ ପଚରାଉଚରା କରିଥିଲେ। ଏନେଇ ଶ୍ରୀ ଜେନା, ଏହା ମୋର ବ୍ୟକ୍ତିଗତ ଜାଗା, ମୋର ଚଳାଚଳରେ ଅସୁବିଧା ହେଉଛି, କିନ୍ତୁ ମୁଁ ଅଚଳ କରିଥିବା ନଳକୂପକୁ ଆସନ୍ତାକାଲି ପୂର୍ବାହ୍ନ 9 ଘଟିକା ସୁଦ୍ଧା ସଜାଡ଼ି ଦେବି ବୋଲି କହିଥିଲେ। ଆଜି ଶ୍ରୀ ଜେନା ଏହି ନଳକୂପକୁ ସଜାଡ଼ି ଦେଇଥିବା ଦେଖିବାକୁ ମିଳିଥିଲା ବେଳେ ବିଡିଓଙ୍କ ପ୍ରତିଶ୍ରୁତି ଅନୁସାରେ ଆଜି ଏହି ନଳକୂପକୁ ବାଦ୍ ଦେଇ ଏହି ଗ୍ରାମରେ ଥିବା ଅନ୍ୟ ଅଚଳ ଦୁଇଟି ନଳକୂପକୁ ମେସିନ୍ ଲଗାଇ ସଜାଡ଼ି ଦେଇଥିବାରୁ ଲୋକମାନେ ଆଶ୍ୱସ୍ତି ଅନୁଭବ କରିଛନ୍ତି। ତେବେ ଏହି ଗ୍ରାମରେ ବିଲ୍ ପୈଠ ନ ହୋଇ ଅଚଳ ହୋଇ ପଡ଼ି ରହିଥିବା ବସୁଧା ଯୋଜନାକୁ ପାଇପ୍ ଯୋଗେ ପାନୀୟ ଜଳ ବ୍ୟବସ୍ଥାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଗ୍ରାମବାସୀଙ୍କ ତରଫରୁ ଦାବି ହେଉଛି। ଏ ଘଟଣାରେ ବିଡିଓ ଶ୍ରୀ ଦାସଙ୍କ କାର୍ଯ୍ୟଦକ୍ଷତାକୁ ନେଇ ଲୋକମାନେ ଭୂୟସୀ ପ୍ରଶଂସା କରିଛନ୍ତି। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।